ଆଗରୁ ଆପଣମାନଙ୍କୁ କହିସାରିଛି, ଯେଉଁ ଚାରି ପାଞ୍ଚଟା ପଏଣ୍ଟସ୍ ଆମର ରହିଛି, ସେଇ ପଏଣ୍ଟସ୍ ହିଁ ଆମର ଡିମାଣ୍ଡ ଅଛି।
କ'ଣ ପଏଣ୍ଟ କୁହନ୍ତୁ?
ଆମର ସବୁ ବ୍ଲକ୍ ୱାଇଜ୍ ଯେମିତି ସିନେମା ହଲ୍ ତିଆରି ହେବ, ଟ୍ୟାକ୍ସ ଫ୍ରି କରାଯାଉ ସିନେମାକୁ। ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ କିଛି ନର୍ମସ୍ ଅଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ରିଜନାଲ୍ ସିନେମା ହଲ୍ରେ ଯାହାହେଲେ ବି ରହିବ ବୋଲି, ସେଇଟା ଆମ ଷ୍ଟେଟ୍ରେ ବି ଲାଗୁ କରାଯାଉ। ଆଉ ଯେତେବେଳେ ଗୋ ସ୍ୱିଫ୍ଟ ବୋଲି ଗୋଟେ ଯେଉଁଟା ଆମର ଅଛି, ସେଥିରେ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଇନଭଲ୍ଭ ନାହିଁ ସେଇ ଜିନିଷଟା। ଆଉ ଯେତେବେଳେ ସରକାର କହୁଛନ୍ତି ଇନଭେଷ୍ଟ ଇନ୍ ଓଡ଼ିଶା, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ତ ସେଥିପାଇଁ ସେଇଟା କାହିଁକି ସରକାର ତା ଉପରେ ନଜର ଦେଉନାହାନ୍ତି? ଆଉ ଏବେ ସୋସିଆଲ ମିଡ଼ିଆରେ ବହୁତ ଜଣ ଲୋକ କିଛି ନ ଜାଣି ନ ବୁଝିକି ବହୁତ ସାରା କମେଣ୍ଟସ୍ କରୁଛନ୍ତି। ତ କେରଲାରେ, ମୋ ଜାଣିବା ହିସାବରେ କେରଲାରେ ଗୋଟେ ରୁଲ୍ ଅଛି କି ସିନେମା ଉପରେ, ରିଜନାଲ୍ ସିନେମା ଉପରେ କେହି ବି ଏଇ ଟାଇପ୍ର ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜରେ କମେଣ୍ଟ କରିପାରିବେ ନାହିଁ। ସେ ତା ପାଇଁ ବି ଗୋଟେ ପ୍ରଶାସନ ଗୋଟେ ଷ୍ଟ୍ରିକ୍ଟ ନିୟମ ଲାଗୁ କରିବା ଦରକାର।
କ'ଣ ହେଲେ ଆପଣ ଯେଉଁ ବସିଛନ୍ତି, ପ୍ରକୃତ ସତ୍ୟତା ଆସିବ, ପ୍ରକୃତ ଆପଣ ଦାବିଟା ଡିମାଣ୍ଡ ଫୁଲଫିଲ୍ ହେବାକୁ ଲାଗିବ, କ'ଣ ବେସିକାଲି ଆବଶ୍ୟକତା କ'ଣ?
କିଛି ବି ପ୍ରଶାସନ ତରଫରୁ କୌଣସି ବି ଟାଇପ୍ର ପ୍ରତିଶ୍ରୁତି ୟା ସେମାନଙ୍କର କୌଣସି କଲ୍ ୟା ମିଟିଂର କୌଣସି କିଛି ବି ଆସିଲେ ଜାଣିବୁ କି ଯେ ସେ ଆମର ସିନେମା ଜଗତକୁ ବଞ୍ଚାଇବା ପାଇଁ କିଛି ଆଗକୁ, ଯେମିତି ସେ ସରକାର ଏବେ ବହୁତ ସାରା ଯୋଜନା କରୁଛନ୍ତି ସମସ୍ତଙ୍କ ପାଇଁ, ତ ସିନେମା ଜଗତ, ସିନେମା ଇଣ୍ଡଷ୍ଟ୍ରି ପାଇଁ କାହିଁକି ନୁହେଁ? ଯେମିତି ମୁଁ ଭାବୁଛି ସିନେମା ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି। ଆଜି 10ରୁ 15 ହଜାର ଲୋକ ସେଥିରେ ଚଳୁଛନ୍ତି, ତାଙ୍କୁ ବି କିଛି ରେଭିନ୍ୟୁ ଆସୁଛି, ଟ୍ୟାକ୍ସ ମାଧ୍ୟମରେ ହଉ ଆସୁଛି। ତ କାଲିର ଦିନରେ ସେଥିରେ 50,000 ଲୋକ ଫ୍ୟାମିଲି ଇନଭଲ୍ଭ ହେବ, ତାଙ୍କୁ ବେଶୀ ରେଭିନ୍ୟୁ ଜେନେରେଟ୍ ହେବ, ତ ନିହାତି ଭାବରେ ପ୍ରଶାସନ
ସରକାରଙ୍କ ପ୍ରତିନିଧି ଭାବେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଓ ବିଜେଡିର ସାଧାରଣ ସମ୍ପାଦକ ଅଭିନେତା ଅରିନ୍ଦମ ରାୟ ଓ ସାଂସଦ ଅନୁଭବ ମହାନ୍ତି ଆସି ଲିଖିତ ଭାବେ ମଙ୍ଗଳବାର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ସହ ଆଲୋଚନା କରିବା ସହ ଅନଶନ ଭଙ୍ଗ ପାଇଁ ଅନୁରୋଧ କରିଥିଲେ। ଅଭିନେତ୍ରୀ ମହାଶ୍ୱେତା ରାୟଙ୍କୁ ଜୁସ୍ ପିଆଇ ଆମରଣ ଅନଶନ ଭାଙ୍ଗିଥିଲେ। କିନ୍ତୁ ମଙ୍ଗଳବାର ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପ୍ରତୀକ ଧାରଣା ଜାରି ରହିବ ବୋଲି ଧାରଣାରତ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ସଦସ୍ୟମାନେ ସୂଚନା ଦେଇଛନ୍ତି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଯୋଗଦେଇ ସେମାନଙ୍କର ସମର୍ଥନ ମଧ୍ୟ ଜଣାଇଥିଲେ। ତେବେ ଗତକାଲିଠାରୁ 5 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଅଧିକରୁ ଅଧିକ ସମର୍ଥନ ହିଁ ଚଳଚ୍ଚିତ୍ର ପ୍ରତି ଅଧିକରୁ ଅଧିକ ଭଲ ପାଇବା ଦର୍ଶାଉଛି। ଯଦି ସରକାର 5 ଦଫା ଦାବିର କୌଣସି ସମାଧାନ ଶୀଘ୍ର ନ କରନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ସଦସ୍ୟମାନେ ଜଣାଇଛନ୍ତି। ଆଜି ରାତି 8ଟାରେ ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ ସୁଦୂର ମୁମ୍ବାଇରୁ ଆସି ଅଭିଯାନରେ ଯୋଗଦେଇ ଓ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ଅଭିଯାନରେ ଯୋଗଦେଇ ସେମାନଙ୍କର ସମର୍ଥନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର୍ସ।